ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ତତେ ବୁଝେଇ ଦଉଛି, ର, ମୁଁ ବୁଝେଇ ଦଉଛି ତତେ।
ଉଫ୍, ଆଜି କେତେ ଦିନ ପରେ ଗୁଗଲି ସ୍କୁଲର ୱିଣ୍ଟର କ୍ୟାମ୍ପରୁ ଫେରୁଛି, ଆଉ ସିଏ ନଥିଲା ନା ଘରେ ଏସବୁ କାମ କରିବାକୁ ମଜା ଲାଗେନି, ଠିକ ନା ବାବା?
ଠିକ କହିଲୁ ସୁମି, ବୁଝିଲୁ, ଏ ଗୁଗଲି ଘରେ ନଥିଲେ ଘରଟା ପୁରା ଫାଙ୍କା ଫାଙ୍କା ଲାଗେ। ତୋ ବାପା ଆଉ ଅର୍କ ବଜାର ଯାଇଛନ୍ତି, ଦେଖ ନା କଣ ନେଇକି ଆସୁଛନ୍ତି।
ଜାଣିଛି ତମେ।
ଜେଜେ ବାପା ଆସିଗଲା ଆସିଗଲା। ପିଙ୍କି ଜଲ୍ଦି ଆସ, ଶୁଣ ଏଇ ବ୍ୟାଗଟା ନିଅ। ଉଫ୍, କେତେ ଦିନ ପରେ ବଜାରକୁ ଯାଇଥିଲି, ଯାହା ପାରିଛି ସବୁ ଆଣିଛି।
ରହ, ତା କଥା ଶୁଣ ନା, ମୋ କଥା ଶୁଣ। ଏଇ ବ୍ୟାଗରେ ମାଂସ ଅଛି ତରକାରୀ କରିବା ପାଇଁ, ଆଉ ଏଥିରେ ଚୁଙ୍ଗୁଡି ମାଛ ଅଛି। ଧର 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 ଧର।
ଦିଅ ଦିଅ, ମତେ ଦିଅ, ମତେ ଦିଅ।
ଆରେ
ପୁଅ, ଏ ପୁଅ, ଏ ପୁଅ, ପୁଅରେ ଆଜି ଆଖି କଣ ଦେଖିଲା?
ବାପା, ମୁଁ ଜାଣିଲି ଆପଣ କଥାଟା ମତେ ହିଁ କହୁଛନ୍ତି। କାହିଁକି କୁହନ୍ତୁ ତ? ମୁଁ ଭଲ କଲେ ବି ଆପଣଙ୍କର କଣ ସମସ୍ୟା ହୁଏ?
ନା ନା, ସେମିତି କେମିତି ହବ? ପ୍ରକୃତରେ ଓଡ଼ିଆରେ ଗୋଟେ କଥା ଅଛି ନା, ସବୁବେଳେ ମିଛ କହୁଥାଏ, ସତ କହିଲେ ଦେହକୁ ଲାଗେ।
ତମେ ସବୁବେଳେ ମତେ ଏମିତି ଖୁଣ୍ଟା ମାରି କଥା କୁହନା ତ। ଗୋଟେ ଛୋଟ ପିଲା ଏତେ ଦିନ ପରେ ଘରକୁ ଫେରୁଛି, ସମସ୍ତେ ଖୁସି ହଉଛନ୍ତି, ଆଉ ସେଠି ମୁଁ ରହିବିନି?
ନିହାତି କରିବାକୁ ପଡିବ।
ହଁ, ଅବଶ୍ୟ ରହିବ ନା।
ଏଥିରେ ଚୁଙ୍ଗୁଡି ମାଛ ଅଛି, ଖରାପ ହେଇଯିବ।
ଶୁଣ ନା, ମୁଁ କହିଲି କଣ କି ଏତେ ଝାମେଲା ଝଞ୍ଝଟ ନ କରିକି, ପିଙ୍କି କଣ ରନ୍ଧା ହଉଛି ଆଜି?
ମା ପୁରୀ ବନଉଛନ୍ତି, ମିତୁଲ କାକରା ବନଉଛନ୍ତି, ଆହୁରି ବହୁତ କିଛି ରନ୍ଧା ହବ।
ଶୁଭ, ଅର୍କ, ଆଜି ପୁରା ଜମିଯିବ।
ଜମିବ ନା, ତା ଆଗରୁ ଟିକେ ଦେଖିନବା।
ଜମା ବି ଛୁଇଁବୁନି। ହଁ, ଆଗ ଗୁଗଲି ସବୁ ଟେଷ୍ଟ କରିବ, ତାପରେ ସମସ୍ତେ।
ମୁଁ ଜେଜେ ବାପାଙ୍କ ପାଇଁ କହୁଥିଲି। ମୁଁ
ଜେଜେଙ୍କ ପାଇଁ କହୁଥିଲି, ବହୁତ କହୁଛୁ ଜେଜେଙ୍କ ପାଇଁ।
ମୁଁ କଣ କହୁଛି କି ମୁଁ ଏବେ ବାହାରି ଯାଉଛି। ଗୁଗଲି ସ୍କୁଲରୁ ଫୋନ ଆସିଥିଲା, ସେମାନେ ଏବେ ବସରେ ବସିଗଲେଣି। ଆମେ ଯାଉଛୁ, ତାକୁ ନେଇ ଆସିବୁ, ଠିକ ଅଛି? ମିତୁଲ, ତମର ସବୁ ହେଇସାରିଛି ତ?
ହଁ, ମୋର ସବୁ ସରିଯାଇଛି।
ଏ ଇନ୍ଦ୍ର, ଶୁଣ ନା, କହୁଥିଲି ଯେ ଓକିଲ ବାବୁ ସେ କେତେବେଳେ ଆସିବେ?
ମୁଁ ତାଙ୍କୁ ଫୋନ କରିଥିଲି, ସେ କହୁଥିଲେ ଯେ ଟିକେ ପରେ କାଗଜପତ୍ର ରେଡି କରିକି ନେଇ ଆସିବେ। ଆଜି ସବୁ କିଛି ହେଇଯିବ, ବୁଝିଲୁ ନା? Everything is done.
Indra.
ଏ ଆସିଗଲେ।
ଅଙ୍କଲ, କହୁଥିଲେ କି ମୁଁ ଟିକେ ବ୍ୟସ୍ତତା ଭିତରେ ଅଛି, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ମୋ ଝିଅଟା ଆଜି ଫେରୁଛି ମୋର, ତେଣୁ ମତେ ତାକୁ ଆଣିବାକୁ ଯିବାକୁ ପଡିବ। ତେଣୁ ତା ପୂର୍ବରୁ ଯଦି ଟିକେ ହେଇପାରିବ।
ଓକେ ଓକେ, ତମେ ସାଇନଟା କରିଦିଅ, ତାପରେ ବାହାରି ଯିବ।
ଠିକ ଅଛି, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ଆଗେ ବସନ୍ତୁ।
ପିଇସୀମା, କହୁଥିଲି କି ଅନ୍ତରାକୁ ଟିକେ ଡାକିଦିଅ ତ।
ଆଚ୍ଛା, ହଉ ଡାକି ଦଉଛି। ଭାଉଜ ଟିକେ ଦେଖ ତ ଏଠି।
ହ୍ୟାଲୋ ଏଭ୍ରିୱାନ୍, ଆଜି ଘରେ କଣ ଅଛି ନା କଣ? ଲୟର ଆସିଛନ୍ତି?
ଗୁଗଲି ୱିଣ୍ଟର କ୍ୟାମ୍ପରୁ ଫେରୁଛି, ଲୟର ଆସିଛନ୍ତି। ଅନ୍ତରାକୁ ଆଜି ଡିଭୋର୍ସଟା ଦେଇଦେବି।
ଓ, ତାହେଲେ ତ ମୁଁ ଭୁଲ ଟାଇମରେ ଚାଲି ଆସିଛି। ଆକ୍ଚୁଆଲି ମୁମ୍ବାଇରୁ ବାପା ଏଇ ଏଗ୍ରିମେଣ୍ଟ ପେପର ସବୁ ପଠେଇଛନ୍ତି। ତମେ ଯଦି କହିବ ତାହେଲେ ମୁଁ ଘରେ ରଖିଦେଇ ଆସିବି।
ହଁ, ସେଇଟା କଲେ ବହୁତ ଭଲ ହବ। ତମେ ଏବେ ଯାଅ, ପରେ ଦେଖା ହବ।
ଓକେ।
ହଁ, ଏଇଠି ସାଇନଟା କରିଦେବେ।
କାମଟା କରିଦିଅ। All the best.
Thank you.
ହଁ, ଏବେ ଅନ୍ତରା, ତମେ ଏଇଠି ସାଇନ୍ କରିଦିଅ।
ଗୋଟେ ମିନିଟ୍।
ବାସ୍, ମୋ କାମ ଶେଷ। ଏବେ କେବଳ ଇନ୍ଦ୍ରଙ୍କ ଆଖିରେ ଏଇ ପେପରଟା ପଡ଼ିବା ଦରକାର।
ହଁ, ମୁଁ କୋଉଠି ସାଇନ୍ଟା କରିବି?
ଏଇ ତ, ଏଇଠି ସାଇନ୍ କରିଦିଅ।
ଆଚ୍ଛା ଗୁଗୁଲି, ଟାଇମ୍ ହେଇନି, ଆମେ କିନ୍ତୁ ବହୁତ ଆଗରୁ ଚାଲି ଆସିଛେ, ସେଥିପାଇଁ ତୁମକୁ ଏଠି ଛାଡ଼ି ଦେଇଗଲି। ଆଉ ଏଠୁ ଏତିକି ବାଟ, ତମେ ଚାଲିକି ଯାଇପାରିବ ତ?
କାହିଁକି ଯାଇପାରିବିନି? ଏଇଠି ତ ସାମ୍ନାରେ ମୋ ଘର, ମୁଁ ନିଶ୍ଚୟ ଯାଇପାରିବି। Thank you.
ଆଚ୍ଛା, ଟାଟା।
Tata.
କଣ ହେଲା?
ହଁ,
ସାଇନଟା କର।
ହଁ, ନା, କେମିତି ଗୋଟେ ମତେ ଲାଗିଲା ଯେ କେହି ମତେ କେହି, ନା ନା, କିଛି ନାହିଁ। ମୁଁ
ଅନ୍ତରା, କଣ ହେଇଛି କୁହ ତ? ତମେ ପୁଣି ସାଇନ୍ କରିବାକୁ କଣ ପାଇଁ ରହିଲ? ଦେଖ ଅନ୍ତରା, ତମେ ଯାହା ଯାହା କହିଛ ମୁଁ ସବୁ କଥାରେ ରାଜି ଅଛି। ସବୁ କାଗଜପତ୍ର ରେଡି କରିଦେଇଛି, ପ୍ଲିଜ ସାଇନଟା କରିଦିଅ।
ମୁଁ ତ ସାଇନ୍ଟା କରିବାକୁ ଯାଉଛି ଇନ୍ଦ୍ର। ମୁଁ ତ କାଲିଠାରୁ ହିଁ ତମକୁ କହିଛି ଯେ ମୁଁ ଚାଲିଯିବାକୁ ଚାହୁଁଛି, କିନ୍ତୁ ଯେତେବେଳେ ବି ସାଇନ୍ଟା କରିବାକୁ ଯାଉଛି ମୁଁ ହଠାତ୍ କେମିତି ଗୋଟେ। ଆଚ୍ଛା ଠିକ୍ ଅଛି, ମୁଁ ସାଇନ୍ଟା କରିଦେଉଛି।
ମିତୁଲ ମା,
ଗୁଗଲି, ସୁହାଗ, ସୁହାଗ, ମୋ ସୁହାଗ, ଆସି। ମୁଁ ତୋର ମା ସୁହାଗ। ସୁହାଗ, ଏଇ ତ, ଏଇ ତ ମୋ ସୁହାଗ, ଏଇ ତ ମୋ ସୁହାଗ। ତମେ ତ କହୁଥିଲ ଯେ ମୋ ସୁହାଗ କୁଆଡେ। ଏଇ ତ ମୋ ସୁହାଗ, ଏଇ ତ ମୋ ଧନ, ମୋ ଧନ।
ତମେ କିଏ?
ମୁଁ ତ ତୋର ମା।
କିନ୍ତୁ ମୋ ମା ତ ମିତୁଲ ମା।
ସୁହାଗ, ମୁଁ ତୋର ମା, ମୋ ପାଖକୁ ଆସେ।
ଅନ୍ତରା, ଦେଖ, ତମେ ବୋଧେ କୋଉଠି ଭୁଲ।
ଚୁପ୍, ଆଉ ପଦେ କଥା କହିବନି ତମେ ଇନ୍ଦ୍ର। ତମକୁ ଲାଜ ଲାଗିଲାନି? ତମେ ଏତେ ବଡ ଖେଳଟା ମୋ ସହିତ ଖେଳିଲ।
ମାନେ ତମେ ଏସବୁ କଣ କହୁଛ?
ବୁଝିପାରୁନ ନା? ଏବେ ବି ବୁଝିପାରୁନ ନା? ମୋ ଆଖି ଭୁଲ କରେ ନା ଇନ୍ଦ୍ର, ସେ ମୋର ସୁହାଗ। ଆଉ ଏ ଷଡ଼ଯନ୍ତ୍ରଟା ତମେ ହିଁ କରିଛ। ତମେ ମୋ ଝିଅକୁ ମିତୁଲକୁ ମା କହିବା ଶିଖେଇଛ।
ଅନ୍ତରା,
ଛି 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 ଛି।
ଅନ୍ତରା, ତମେ ଯାହା ଭାବୁଛ ସେଟା କିନ୍ତୁ ନୁହଁ।
ୟା ପରେ ବି ତମ ମୁହଁରୁ କଥା ବାହାରୁଛି? ଜୀବିତ ଅବସ୍ଥାରେ ମୋ ଝିଅଟା ମୋ ଆଖି ସାମ୍ନାରେ ଛିଡା ହେଇଛି, ଆଉ ତମେ ମତେ କଣ କହିଲ? ମୋ ଝିଅ ନାହିଁ। ଆଉ ଜେଜେ ବାପା କଣ କହିଥିଲ ସେଦିନ? ତମେ ମତେ ତମର ବୟସ ହେଇଯାଇଛି। ବାବା କହୁଥିଲେ ଯେ ତମେ ଏ ଘରର ଗୁରୁଜନ ମଣିଷ। ତମେ ବି ଇନ୍ଦ୍ରଙ୍କ କଥାରେ ଏକମତ ହେଇଗଲ।
ଅନ୍ତରା, କଣ କହୁଛ? ଭଦ୍ର ଭାବରେ କଥା କୁହ।
ବାବା ପ୍ଲିଜ, ଭଦ୍ରତା କଥାଟା ନା ଆପଣଙ୍କ ମୁହଁକୁ ଶୋଭା ଦଉନି। ଗୋଟେ ମାକୁ ତା ସନ୍ତାନ ଠାରୁ ଅଲଗା କରିବାକୁ ଚାହୁଁଛ ତମେ ମାନେ। ମୁଁ ବୁଝିପାରିଛି, ମୁଁ ବୁଝିପାରିଛି ଇନ୍ଦ୍ର ମୋ ସୁହାକୁ ମୋ ଆଖି ଆଗରୁ ଦୂରେଇକି ରଖିଥିଲା, ଯେମିତି ମୁଁ ତାଠାରୁ ଦୂରେଇକି ରହିବି। ଆଉ ଏ ସବୁ କିଛି ତମେ ମାନେ ମୁହଁ ବନ୍ଦ କରିକି ପ୍ଲାନ୍ କରିକି କରିଛ।
ବଡ ଭାଉଜ, ତମର କଣ ମୁଣ୍ଡ ଖରାପ ହେଇଯାଇଛି?
ପିଙ୍କି, ତମେ ସାନ ସାନ ପିଲା ହେଇକି ରୁହ, ବଡ ମାନଙ୍କ ମଝିକୁ କଥା କହିବା ପାଇଁ ଆସନା। ମୁଁ ବୁଝି ସାରିଛି, ଇନ୍ଦ୍ର ଚାଲାକି କରି ସୁହାଗ ଫେରି ଆସିବା ପୂର୍ବରୁ ମତେ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଚାହୁଁଥିଲେ। ତମେ ମାନେ ସବୁ କଥା ଜାଣି, ସବୁ କଥା ଜାଣି, ସବୁ କଥା ଜାଣି କେହି ବି ପ୍ରତିବାଦ କେହି ବି କଲନି।
ଅନ୍ତରା, କାହା ପାଖରେ କିଛି କଥା ନ ଶୁଣି ତମେ ଯାହା ଇଚ୍ଛା ତାହା କହିଯାଉଛ କଣ ପାଇଁ?
ତମେ ମତେ ପ୍ରଶ୍ନ କରୁଛ ପିସିମା? ମତେ ତମେ ପଚାରୁଛ? ତମେ ତ ନିଜେ ଜଣେ ମା, ଆଉ ଯଦି ତମ ସହିତ ଏମିତି ହେଇଥାନ୍ତା ତମେ ଚୁପ୍ ହେଇକି ବସି ପାରିଥାନ୍ତ?
ଅନ୍ତରା ଦିଦି, ତମେ
ଚୁପ୍। ତମେ ତ ଆଉ ପଦେ କଥା ବି କହିବନି। ଗୋଟେ ମାକୁ ତା ସନ୍ତାନ ଠାରୁ ଅଲଗା କରିବାର ଷଡ଼ଯନ୍ତ୍ର କରାଯାଉଛି, ଆଉ ତମେ ଜଣେ ନିଜ ମା ହେଇ ତାକୁ ସପୋର୍ଟ କରୁଛ, ତାକୁ ସାହାଯ୍ୟ କରୁଛ।
ଅନ୍ତରା, ତମେ ଭୁଲ ଆଲିଗେସନ ଦଉଛ।
ଅନ୍ତରା, ମୁଁ ବୁଝିପାରୁଛି, ମୁଁ ତମର ଅବସ୍ଥା ବୁଝିପାରୁଛି ଅନ୍ତରା। ଦେଖ ଅନ୍ତରା, ତା ବୋଲି ସତଟା କେବେ ମିଛ ହବନି, ହବନି ଜମା।
ତମେ ମାନେ କେହି ବି ମତେ ବୁଝେଇବାକୁ ଆସନି। ମୁଁ ସବୁ ବୁଝି ଯାଇଛି, ମୁଁ ସବୁ ବୁଝି ଯାଇଛି, ମୁଁ ସବୁ କଥା ଜାଣି ଯାଇଛି। କଣ ଭାବିଥିଲ ତମେ? ହଁ, ମୋ ସ୍ୱାମୀ, ମୋ ପରିବାର, ମୋ ସଂସାର ସବୁ କିଛି ମୋ ଠାରୁ ଛଡେଇ ନେଇ ପାରିଛ ବୋଲି ତମେ କଣ ମୋ ଝିଅକୁ ବି ମୋ ଠାରୁ ଛଡେଇ ନେଇ ଯାଇପାରିବ? ନା ମିତୁଲ, ମୋର ସବୁ ପରିଚୟ ଗୋଟେ ଦିଗରେ ଆଉ ମୋର ମାର ପରିଚୟ ଆଉ ଗୋଟେ ଦିଗରେ। ମୁଁ ସବୁ ଛାଡ଼ି ଦେଇ ପାରିବି, କିନ୍ତୁ ମୁଁ ମୋ ଝିଅକୁ ଛାଡ଼ି ଦେଇ ପାରିବିନି। ମୋ ଝିଅକୁ ତମେ ଛାଡ଼ିଦିଅ। ମୋ ଝିଅକୁ ତମେ ଛାଡ଼ିଦିଅ।
ଅନ୍ତରା ଦିଦି, ଅନ୍ତରା ଦିଦି, ତାକୁ କାଟିବ। କଣ କରୁଛ ତମେ ସେତେବେଳୁ? ଦେଖିପାରୁନ ମୋ ଝିଅଟା କେତେ ଡରି ଯାଇଛି? କାହିଁକି ଏମିତି କରୁଛ ତମେ? ଟିକେ ମୁଣ୍ଡ ଥଣ୍ଡା କରି ମୋ କଥାଟା ଶୁଣ। ସେ ଗୁଗଲି ଅନ୍ତରା ଦିଦି, ସେ ମୋ ଝିଅ।
Just shut up! ତମର ଏତେ ବଡ ସାହସ, ତମେ ମୋ ଝିଅକୁ ନିଜ ଝିଅ ବୋଲି ଦାବି କରୁଛ? ତମେ ତ କ୍ରିମିନାଲ। ତମେ ଜାଣିନ ଏଇଟା ପାଇଁ ମୁଁ କେତେ ଦୂରକୁ ଯାଇପାରିବି।
ଆରେ,
ତମକୁ ଭଲରେ ଭଲରେ କହୁଛି, ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ।
କଣ ହେଲା?
I'm sorry ମା। ମା, ମୁଁ ବୁଝିପାରୁଛି ତତେ ବହୁତ କାଟୁଛି। ତୁ ମୋ ସୁହାଗ ନା?
କହ, ତୁ ମୋ ସୁହାଗ ନା, ମୋ ଧନ ନା, କହ। ସେତେବେଳୁ କାହିଁକି ଗୋଟେ କଥା କହି ଚାଲିଛ ବାରମ୍ବାର ତମେ? ସେ ସୁହାଗ ନୁହଁ, ସେ ଗୁଗଲି ମୋ ଝିଅ।
ମିତୁଲ ମା, ସିଏ କିଏ ଯେ ମତେ ଜବରଦସ୍ତି ଟାଣି ନଉଛନ୍ତି? ତୁ ମୋର ମା, ତାଙ୍କୁ କହିଦେ ତୁ ମୋର ମିତୁଲ ମା, ତୁ ମୋର ମା।
ଅନ୍ତରା, ତମେ ଭୁଲ କରୁଛ। ସେ ଗୁଗଲି ସେ ସୁହାଗ ନୁହେଁ। ଦେଖ, ଏମିତି ଭୁଲ କର ନା କିନ୍ତୁ। ଅନ୍ତରା,
ଅନ୍ତରା, ଅନ୍ତରା, ଦେଖ, ତମେ ମୁଣ୍ଡ ଥଣ୍ଡା କର। ସେ କିନ୍ତୁ ଗୁଗଲି, ସେ ସୁହାଗ ନୁହଁ।
ସେ ସୁହାଗ ନୁହେଁ ଅନ୍ତରା।
ଟିକେ ବୁଝିବାକୁ ଚେଷ୍ଟା କର ଅନ୍ତରା, ଟିକେ ବୁଝିବାକୁ ଚେଷ୍ଟା କର।
ଅନ୍ତରା, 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 ଅନ୍ତରା।
ବଡ଼ ଭାଉଜ, ବଡ଼ ଭାଉଜ,
ମିତୁଲ, ସମସ୍ତେ ଅଛନ୍ତି ଏଇଠି, ତମେ ଯାଅ, ଗୁଗଲିକୁ ନେଇ ଉପରକୁ ଯାଅ।
ଅନ୍ତରା ଦିଦି,
ମୁଁ କହୁଛି ଉପରକୁ ଯାଅ, ଯାଅ ଯାଅ କହୁଛି।
ଅନ୍ତରା,
କହୁଥିଲି ତମେ ଟିକେ ପାଣି ନେଇ ଆସ ନା।
ସୁମି, ଝିଅଟା ରାଗିଲା ପରେ କି ଅବସ୍ଥା ତା ଦେଖିଲୁ?
ସତରେ
ମତେ ଲାଗୁଛି ପ୍ରବଳ ରାଗିଯିବାରୁ ଏମିତି ହେଇଛି।
ପିଙ୍କି, ସେ ରାଗିବା ପାଇଁ ବଡ଼ ଭାଇ ତାଙ୍କୁ ବୁଝେଇଛି।
ତମେ କୌଣସି ଦିନ ମିତୁଲର ଦୋଷ ଦେଖିପାରିବନି ନା? କି କଥା କହୁଛ? ମିତୁଲର ଚିତ୍କାର ପାଇଁ ତ ଅନ୍ତରାର ଏଇ ଅବସ୍ଥା ହେଲା। ଆଉ ତା ଛଡା ଅନ୍ତରା କଥା ଟିକେ ଭାବିକି ଦେଖ, ସେ ନିଜ ଝିଅକୁ ହରେଇଛି। ଗୁଗଲି ତାର ଝିଅ ବୟସର, ହୁଏତ ସେଥିପାଇଁ।
ଭାଉଜ, ତମେ ଟିକେ ଚୁପ୍ ରହିବ କି? ଦେଖ, ଆମେ ସମସ୍ତେ ଅନ୍ତରାର କଷ୍ଟକୁ ବୁଝିପାରୁଛୁ, କିନ୍ତୁ ତା ବୋଲି ଅନ୍ୟର ପିଲାକୁ ନିଜର ପିଲା ବୋଲି ଦାବି କରିବ ସେଟା ତ ହେଇପାରିବନି ନା। ମିତୁଲ ଗୁଗଲିର ମା ହେଇ ସେଟା କେମିତି ମାନି ନେଇପାରିବ କୁହ ତ?
ମାମା, ଆଜି ତାଙ୍କୁ ମାନି ନେବାକୁ ହବ ଯେ ଆମର ସୁହାଗ ଆଉ ନାହିଁ। ଦେଖ ମାମା, ସୁହାଗ ମୋର ବି ଝିଅ ଥିଲା, ତାଙ୍କର ଏକା ନୁହେଁ। ଆଜି ତାଙ୍କୁ ଯେତିକି କଷ୍ଟ ହଉଛି, ମୋ ଭିତରେ ବି ସେତିକି କଷ୍ଟ ହଉଛି। ଗୋଟେ କଥା ତାଙ୍କୁ ମାନିବାକୁ ପଡ଼ିବ, କେବଳ ଆଜି ତାଙ୍କର ଡିସିସନ ପାଇଁ ଆଜି ଯୋଉ ଦିନଟା ଆସିଛି ସେଇଟା କେବଳ ତାଙ୍କର ଭୁଲ, ଆଉ କାହାର ବି ନୁହେଁ। ସେ ଯଦି ସେଇଦିନ ସେ ଡିସିସନଟା ନ ନେଇଥାନ୍ତେ, ତାହେଲେ ଆଜି ଆମେ ଆମ ସୁହାଗକୁ ହରେଇ ନଥାନ୍ତେ। ତମେ ଯେତେ କୁହ ନା କାହିଁକି, ଆଜି ତାଙ୍କ ପ୍ରତି ମୋର କୌଣସି ବି ସିମ୍ପାଥି ଆସୁନି।
ବୁଝିପାରୁଥିବେ ତ ଆପଣ, ଆଜି ଆଉ ସାଇନ୍ ଫାଇନ୍ କିଛି ହେବ ନାହିଁ। ଆପଣ, ମୁଁ ପରେ ଆପଣଙ୍କୁ ଖବର ଦେବି।
ଓକେ, ନୋ ପ୍ରୋବ୍ଲେମ୍। ଆପଣ ଖାଲି ଜଷ୍ଟ ଗୋଟେ କଲ୍ କରିଦେବେ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। ଆଉ ତା ଛଡ଼ା ପେପର ତ ସବୁ ରେଡ଼ି ଅଛି। ଓକେ, ତାହେଲେ ମୁଁ ଆସୁଛି।
ଆସନ୍ତୁ।
ବାह ରକି, ତମେ ତ ଚାଲଟା ପୁରା ବଢିଆ ଚଲେଇଛ। ଆଖି ସାମ୍ନାରେ ଗେମ୍ଟା ଓଲଟି ଗଲା, ପୁରା ଚେଞ୍ଜ ହେଇଗଲା। ୱାଓ, ମୁଁ ତ କହିପାରିବି this is a master stroke. ଗୁଗଲିର ଏଣ୍ଟ୍ରିଟା ପୁରା ଠିକ୍ ଟାଇମରେ ହେଲା। ଏବେ ଖାଲି ରିପୋର୍ଟଟା ଇନ୍ଦ୍ରର ହାତରେ ପଡ଼ିବାକୁ ଅପେକ୍ଷା, ବାସ୍।
ସତ କଥାଟା କହିବାକୁ ଗଲେ ଅନୁରାଧା, ମୁଁ ଚାହେଁନି ଏଇ କଥାରେ ଘର ଲୋକ ଗୁଡ଼ାକ ଇନଭଲ୍ଭ ହୁଅନ୍ତୁ ବୋଲି, କିନ୍ତୁ କ'ଣ କରିବି କୁହ? ମିତୁଲକୁ ଯଦି ଏ ଘରୁ ବାହାର କରିବାକୁ ହବ ତାହେଲେ ଏଇଟା ତ କରିବାକୁ ହବ। ଯାହା ବି ହଉ, ତମେ ତ ତମର ତୋପଟା ଏକଦମ ସଠିକ ଜାଗାରେ ଲଗେଇ ଦେଇଛ।
ଖେଳ ତ ଏବେ ଆରମ୍ଭ ହେଇଛି ଅନୁରାଧା। ଏବେ ମୁଁ ବୁଲି ବୁଲି ଗୋଲ ଦେବି। ଆଗେ ମିତୁଲ ଦୂର ହେଇସାରୁ, ତାପରେ ଯାଇ ଯୋଉ କଥା।
ଅନ୍ତରା,
ବଡ଼ ଭାଉଜ।
ଅନ୍ତରା।
ବଡ଼ ଭାଉଜ, ତମକୁ ଟିକେ ଭଲ ଲାଗୁଛି?
ଆସ୍ତେ ଆସ୍ତେ
ଆସ୍ତେ।
ପିଙ୍କି, ତାଙ୍କୁ ଟିକେ ପାଣି ଟିକେ ଦେଇଦେ।
ମିତୁଲ ମା, ସେ ଯେ କଣ କହୁଥିଲେ ମତେ ଭାରି ଭୟ ଲାଗୁଛି। କହ, ତୁ ମୋର ମା ନା? ତୁ ମୋର ମା ତ?
ହଁ, ମୁଁ ତ ତୋ ମା ଧନ। ଏତେ କାହିଁକି ଭୟ କରୁଛୁ ତୁ? ତାଙ୍କ କଥା ତୁ ଜମାରୁ ବି ଶୁଣୁନା, ସେ ଭୁଲ କହୁଛନ୍ତି ସୁନା। ମୁଁ ସବୁ ସମୟରେ ତୋ ସାଙ୍ଗରେ ଅଛି। ତୋ ମିତୁଲ ମା ସବୁ ସମୟରେ ତୋ ସାଙ୍ଗରେ ଅଛି। ଜମା ବି କନ୍ଦାକଟା କରିବୁନି, ହେଲା?
ତୁ କୁଆଡେ ଯିବୁନି ମତେ ଛାଡିକି? କହ, ତୁ କୁଆଡେ ଯିବୁନି ତ?
କେବେ ବି ଯିବିନି ତତେ ଛାଡିକି, କୁଆଡେ ବି ଯିବିନି।
ସେ ତାହେଲେ କାହିଁକି କହୁଥିଲେ ଯେ ସିଏ ମୋର ମା? ତୁ ତ ମୋର ମା ମିତୁଲ ମା, କହ ତୁ ମୋ ମା। ତାଙ୍କୁ କହିଦେ ମୁଁ ତତେ ଛାଡିକି କୁଆଡେ ଯିବିନି, କାହା ପାଖକୁ ବି ଯିବିନି।
ତୋର କାହା ପାଖକୁ ଯିବା ଦରକାର ନାହିଁ। ତତେ ମୋ ପାଖରୁ କେହି ବି ଛଡେଇ ନେଇ ପାରିବେନି ଗୁଗଲି, କେହି ବି ନୁହଁ।
ମୋର ସବୁ ପରିଚୟ ଗୋଟେ ଦିଗରେ ଆଉ ମୋର ମାର ପରିଚୟ ଆଉ ଗୋଟେ ଦିଗରେ। ମୁଁ ସବୁ ଛାଡି ଦେଇ ପାରିବି, କିନ୍ତୁ ମୁଁ ମୋ ଝିଅକୁ ଛାଡି ଦେଇ ପାରିବିନି। ମୋ ଝିଅକୁ ତମେ ଛାଡି ଦିଅ।
ଅନ୍ତରା ଦିଦି, ତାକୁ କାଟିବ। ଗୁଗଲିକୁ ତ କହୁଛି ଯେ ଭୟ କରନି, କିନ୍ତୁ ମୋ ମନଟା ଏତେ ଅଶାନ୍ତ କାହିଁକି ହଉଛି ଭୋଳା ବାବା? ଅନ୍ତରା ଦିଦି ଗୁଗଲିକୁ ଦେଖି ଏତେ ଜୋର ଦେଇ ମୋ ସୁହାଗ ବୋଲି କାହିଁକି କହିଲେ?